ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରାଗ ଖଟା। ପିଲାମାନେ ଏଇ ରାଗ ଖଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ ଯଦି ଏଇ ରାଗ ଖଟାଟି ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ଥରଟେ ବନେଇବେ। ଦେଖିପାରୁଥିବେ, ଆମର ରାଗ ଖଟାର କଲର୍ କେତେ ସୁନ୍ଦର ଆସିଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ଏଇ ରାଗ ଖଟାଟି। ଗରମା ଗରମ ଭାତ ସହିତ ଖାଇବା ପାଇଁ ଏଇ ରାଗ ଖଟା ବହୁତ ମଜା ଲାଗେ। ସବୁବେଳେ ତେଲ ମସଲା ଖାଇ ଖାଇ ବହୁତ ବିଜାର ଲାଗେ, ତ ଏମିତି ବେଳେବେଳେ ରାଗ ଖଟା ବନେଇକି ଗରମା ଗରମ ଭାତ ସହିତ ଖାଇବା ପାଇଁ ବହୁତ ମଜା ଲାଗେ। ପିଲାମାନେ ନ ଖାଉଥିଲେ ବି ଏଇ ରାଗ ଖଟା ଯଦି ବନେଇଦେବେ, ତାହେଲେ ନିହାତି ଭାବରେ ପିଲାମାନେ ଆଙ୍ଗୁଳି ଚାଟିକି ଖାଇବେ। ସଜନା ଛୁଇଁର ଉପକାରିତା ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତାହେଲେ ଡେରି କାହିଁକି? ଏମିତି ରାଗ ଖଟା ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନେ ପୁରା ଖୁସି ହେଇଯିବେ। କେତେ ସହଜ ଭାବରେ ମୁଁ ଏଇ ରାଗ ଖଟାଟିକୁ ବନେଇଛି। ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପରିବା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପରିବା ହେଉଛି ସଜନା ଛୁଇଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଆର ବହୁତ ସାରା ଉପକାରିତା, ବହୁତ ସାରା ଗୁଣ ଅଛି। ଆଉ ଦେହରେ କ୍ଷୀର ଅପେକ୍ଷା 4 ଗୁଣ କ୍ୟାଲସିୟମ ଅଛି, କଦଳୀ ଅପେକ୍ଷା 3 ଗୁଣ ଅଧିକ ପୋଟାସିୟମ ଅଛି ଏବଂ ମାଂସ ଅପେକ୍ଷା 2 ଗୁଣ ଅଧିକ ପ୍ରୋଟିନ୍ ଥାଏ। ତ ଆମେ ଡେରି କାହିଁକି କରିବା? ଚାଲନ୍ତୁ, ଏଇ ଶକ୍ତିଶାଳୀ ପରିବାକୁ ଆଜି ଆମେ ବହୁତ ବଢ଼ିଆ ଗୋଟେ ତରକାରୀ ବନେଇବା, ଯେଉଁ ତରକାରୀ ପିଲାମାନେ ନ ଖାଇଥିଲେ ବି ଆଙ୍ଗୁଳି ଚାଟିକି ଖାଇବେ। ବହୁତ ସ୍ୱାଦିଷ୍ଟ ଏଇ ତରକାରୀ, ଦେଖିବା ପାଇଁ ବି ବହୁତ ସୁନ୍ଦର, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଟମାଟୋକୁ ଆମେ ଭଲ ଭାବରେ ଧୋଇଦେବା। ସଜନା ଗୁଡ଼ାକୁ ଆମେ ପ୍ରଥମେ ଛୋଟ ଛୋଟ କରି ପିସ୍ କରିକି କାଟିଦେବା। ଟମାଟୋକୁ ଏଇପଟେ ଆମେ ସିଝେଇ ଦେବା। ଟମାଟୋ ଗୁଡ଼ାକୁ ଏମିତି ଆମେ ମଝିରେ କଟ୍ ଲଗେଇଦେବା। ବଏଲ୍ ଟମାଟୋ ଭିତରେ ଏମିତି ଆମେ ପକେଇଦେବା। ତାର ବାଷ୍ପରେ ହିଁ ଏଇ ସଜନା ଛୁଇଁ ଗୁଡ଼ାକ ବହୁତ ବଢ଼ିଆ ସେ ସିଝିଯିବ। ଆମକୁ ଏକ୍ସଟ୍ରା ଆଉ ସିଝେଇବାକୁ ପଡ଼ିବନି। ପୁଣି ଆମେ କଭର୍ କରିଦେବା। ସଜନା ଗୁଡ଼ାକୁ ଆମେ ପୁଣି ପ୍ଲେଟ୍କୁ ବାହାର କରିଦେବା। ଆଉ ବେଶୀ ସିଝେଇବାନି। ବେଶୀ ସିଝିଗଲେ ତାର ଭିଟାମିନ୍ ସବୁ ଚାଲିଯିବ। ବହୁତ ଭଲସେ ସିଝି ଯାଇଛି ଆମର ସଜନା ଛୁଇଁ। ତାକୁ ସାଇଡ଼୍ରେ ରଖିଦେବା। ଗ୍ୟାସକୁ ଅଫ୍ କରିଦେବା। ଟମାଟୋକୁ ଥଣ୍ଡା କଲେ ଆମେ ତାର ଚୋପା ଗୁଡ଼ାକୁ ବାହାର କରିଦେବା। ଏବେ ଆମେ ସୋରିଷ ତେଲ ବ୍ୟବହାର କରିବା।
କରିବା ପାନ ମଧୁରୀ, ସୋରିଷ, ପିଆଜ, ଭୃସଙ୍ଗ ପତ୍ର, ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ 2ଟା ଆଳୁକୁ ନେବା। ପିଲାମାନେ ଆଳୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଆଳୁକୁ ବି ନେବା। ଏଥିରେ ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏବେ ଆମେ ରଖିଥିବା ସଜନାକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମସଲା ସହିତ ମିଶାଇଦେବା। କେବେ କେବେ ଏମିତି ରାଗୁଆ ରାଗୁଆ ତରକାରୀ ଖାଇବା ପାଇଁ ବହୁତ ମନ ଚାହୁଁଛି। ସବୁବେଳେ ଗୋଟିଏ ତରକାରୀ ଖାଇ ଖାଇ ବହୁତ ବିଜାରିଆ ଲାଗୁଛି। ତ ଏମିତି କେବେ କେବେ ରାଗୁଆ ରାଗୁଆ ଖଟା ଖଟା ତରକାରୀ ଖାଇବା ପାଇଁ ବହୁତ ମନ ହେଉଛି। ତ ଆପଣମାନେ ବି ଏମିତି ରାଗୁଆ ରାଗୁଆ ଖଟା ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତାକୁ ପୁଣି ଆମେ କଭର୍ କରିଦେବା, 2 ମିନିଟ୍ ପାଇଁ ଘୋଡ଼େଇ ରଖିବା। ଏବେ ଆମେ ଏଥିରେ ଆମର ସିଝେଇକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଆକୁ ଆମେ ଆଉଥରେ 5 ମିନିଟ୍ ଯାଏଁ ସିଝେଇବା। ପୁଣି କଭର୍ କରିଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଟମାଟୋ ସିଝେଇଲା ବେଳେ ମୁଁ ଲୁଣ ଅଲରେଡ଼ି ଦେଇଥିଲି। ଏବେ ଖାଲି ଆମର ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା।
ଏହି ତରକାରୀର ନାଁ ହେଉଛି ରାଗ ଖଟା। ଏଇ ରାଗ ଖଟା ଖାଇବା ପାଇଁ ପିଲାମାନେ ବି ବହୁତ ପସନ୍ଦ କରନ୍ତି। ଟମାଟୋ ଖଟା ଯେତେବେଳେ ମୁଁ ବନାଉଛି ନା, ପିଲାମାନେ ଜମାରୁ ଖାଆନ୍ତିନି। ସେମାନଙ୍କୁ ମିଠା ଜମାରୁ ଭଲ ଲାଗେନି, ତ ସେମାନେ ଖାଆନ୍ତିନି। ତ ମୋ ପୁଅ ସବୁବେଳେ କୁହେ କି ମାମା, ଯେତେବେଳେ ବି ଟମାଟୋ ଖଟା ବନାଉଛ, ଚିନି କାହିଁକି ପକାଉଛ? ବିନା ଚିନିରେ ବନେଇଲେ ହେବନି? ତ କ'ଣ କରିବା, ଯାହାର ତାର ସ୍ୱାଦ ତ ଅଛି। ତ ସେଥିପାଇଁ ଆମେ ତ ଟମାଟୋ ଖଟା ସବୁବେଳେ ବନେଇକି ଖାଉଛନ୍ତି, ହେଲେ ପିଲାମାନଙ୍କର ପସନ୍ଦରେ ତ କେବେ କେବେ ବନେଇବା ନିହାତି ଜରୁରୀ। ତ ଆଜି ମୋ ପୁଅର ପସନ୍ଦରେ ମୁଁ ରାଗ ଖଟା ବନେଇଛି। ମୋ ପୁଅ ଆଜି ବହୁତ ଖୁସି ହେଇକି ଟିଫିନରେ ନେବ। ତାକୁ ବହୁତ ପସନ୍ଦ ଏଇ ତରକାରୀ ଗୋଳେଇକି ଖାଇବା ପାଇଁ ଭାତ ସହିତ, ତାକୁ ବହୁତ ଭଲ ଲାଗେ। କେବେ କେବେ ମୁଁ ଏଇ ରାଗ ଖଟା ବନେଇକି ଟିଫିନରେ ଦିଏ। ଆଜି ତା ପସନ୍ଦର ମୁଁ ବନେଇଛି। ଆପଣମାନେ ତେଲ ମସଲା ଯେତେ ବି ଆପଣ ଭଜା ତରକାରୀ ଖାଉଛନ୍ତି, ଆପଣମାନେ ତେଲ ମସଲାର ଯେତେ ବି ଭଜା ତରକାରୀ ଖାଉଛନ୍ତି, ତ ଏମିତି ଦିନେ ବନେଇବେ, ଖାଇବା ପାଇଁ ବହୁତ ଶାନ୍ତି ଲାଗିବ। ଏବେ ସମୟ ଆସିଯାଇଛି ଗରମ ମସଲାର। ଗରମ ମସଲାର କମାଲ ଏବେ ସିଏ ଦେଖେଇବ। ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ଏଇଟା ଆମର ରାଗ ଖଟା, ତ ଏଥିରେ ଗରମ ମସଲା ବି ଆଡ଼୍ ହେବ। ଦେଖନ୍ତୁ, ଆମର ରାଗ ଖଟା ବନିକି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସକୁ ଏବେ ଆମେ ଅଫ୍ କରିଦେବା। ଆପଣମାନଙ୍କୁ ଯଦି ଏଇ ରାଗ ଖଟାଟି ବହୁତ ଭଲ ଲାଗିଥିବ, ବନେଇବାର ଶୈଳୀ ଆପଣମାନଙ୍କୁ ବହୁତ ସହଜ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। Bye bye.